ଓଡ଼ିଶା ମାଟିରେ ଜନ୍ମ ନେଇ ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ କେହି କେବେ ଭୁଲି ଯାଇପାରେନା। ରୋଗୀ ସେବା କରିବା ହେଉଛି ତାଙ୍କର ବୃତ୍ତି। ବିଦେଶରେ ଥାଇ ମଧ୍ୟ ଭୁଲି ପାରିନାହାନ୍ତି ଭଞ୍ଜ ସାହିତ୍ୟ ଏବଂ ଓଡ଼ିଆ ମଞ୍ଚନାଟ୍ୟ ଜଗତକୁ। ସେ ଏକାଧାରରେ ଭଞ୍ଜ ସାହିତ୍ୟର ପ୍ରଚାରକ, ଗାଳ୍ପିକ ଓ ନାଟ୍ୟକାର। ଆର୍ତ୍ତତ୍ରାଣ ନନ୍ଦ ଓ ଶ୍ରଦ୍ଧାମଣି ନନ୍ଦଙ୍କର ସୁପୁତ୍ର ଡକ୍ଟର ଶୈଳେଶ୍ୱର ନନ୍ଦ। ଓଡ଼ିଆ ନାଟ୍ୟ ଜଗତକୁ ଅନେକ ନାଟକ ଭେଟି ଦେଇ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଓଡ଼ିଆ ଭଞ୍ଜ ସାହିତ୍ୟ ଏବଂ ଓଡ଼ିଆ ନାଟ୍ୟ ଜଗତ ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଏହି ସାହିତ୍ୟ ଅବଦାନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କୃତ କରିଛି। ତାଙ୍କର ନାଟକ ଗୁଡ଼ିକ ନାସିକା ଉପାଖ୍ୟାନମ୍, ପିରାମିଡ଼, ଜାହାନାରା, ମା, ତୁଷାର କନ୍ୟା ଏମିତି ଅନେକ ନାଟକ ଓଡ଼ିଆ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ସେ ତାଙ୍କ ପ୍ରତିଭାକୁ ଦେଖାଇ ପାରିଛନ୍ତି ଦର୍ଶକମାନଙ୍କୁ ଏକ ଅଭିନେତା ଭାବରେ। ଓଡ଼ିଆ ସାହିତ୍ୟ କିମ୍ବା ନାଟ୍ୟ ଜଗତ ନୁହେଁ, ସମାଜ ସେବା ପ୍ରତି ମଧ୍ୟ ତାଙ୍କର ଅହେତୁକ ଦୁର୍ବଳତା। ସମାଜରେ ଅବହେଳିତ ଶିଶୁ ଏବଂ ଭିନ୍ନକ୍ଷମମାନଙ୍କୁ ନେଇ ଗଢ଼ିଛନ୍ତି ଏକ ଅନୁଷ୍ଠାନ, ଯାହାର ନାମ ଆଶ୍ରୟ ଦ ସେଲ୍ଟର। ଭିନ୍ନକ୍ଷମମାନଙ୍କୁ ସମାଜରେ ସେମାନଙ୍କ ଅଧିକାର ଦେବା ପାଇଁ କରିଆସିଛନ୍ତି ଉଦ୍ୟମ। ଏହି ଉଦ୍ୟମ ଏମିତି ଆଗକୁ ଜାରି ରହିଥାଉ। ଆମ ଓଡ଼ିଶା ଭାଷା, ସଂସ୍କୃତି, ସାହିତ୍ୟ ଏବଂ ଓଡ଼ିଆ ମଞ୍ଚ ନାଟ୍ୟ ଜଗତ ଆହୁରି ଉନ୍ନତି କରୁ, ଏହା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।